ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଡିଏମ୍ଙ୍କ ସହିତ ଆପଣଙ୍କ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମିତ୍ରପୁର ହାଟ। ଆସନ୍ତୁ ଦେଖିବା ମିତ୍ରପୁର ହାଟ କେମିତି କ'ଣ ବେପାର ହେଉଛି, କେମିତି କ'ଣ ରେଟ୍ ଅଛି। ଓକେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଇପଟେ ସିଧା ଗଲେ ନୀଳଗିରି ରାସ୍ତା, ପୁରା ନୀଳଗିରି ଛକ ବାହାରିବେ। ଏପଟେ ଗଲେ ଆପଣଙ୍କର ସେ ଯେ ଆଗରେ ଗୋଟେ ଛକ ପଡ଼ିଛି, ହେଲା ଛକରୁ ବାଁ ସାଇଡ଼୍ ଗଲେ ଅଯୋଧ୍ୟା ମାଟିଆଳି, ଆଉ ରାଇଟ୍ ସାଇଡ଼୍ ଗଲେ ବାଲେଶ୍ଵର। ଠିକ୍ ଅଛି। ଆପଣ ଦେଖନ୍ତୁ, ଏଇ ଯେ ଗଳିଟା ଗୋଟେ ଅଛି, ଏଇ ଗଳି ପଟେ ଦେଇକି ଗଲେ ଆପଣଙ୍କର ହାଟ ପଡ଼ିବ। ଓକେ, ଆସନ୍ତୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ଛୋଟ ଛୋଟ କୋଠରୀ ମାନ କରାହେଇଛି ଦୋକାନ ପାଇଁ। ଏକ ଛୋଟ ଛୋଟ ଦୋକାନ ଗୁଡ଼ା କରାହେଇଛି। ଆସନ୍ତୁ ଭାଇଙ୍କଠୁ ପଚାରିବା। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ? ହରିହର ଦାସ। ଏଠି ହାଟ କି କି ବାର ହୁଏ?
ଶନିବାର।
ବୁଧବାର, ଶନିବାର ନା କେବଳ ବୁଧବାର? ଶନିବାର ବୁଧବାର ନା। ବର୍ତ୍ତମାନ ହାଟ କେମିତି ଚାଲିଛି? ଆପଣ ଦେଖିପାରୁଥିବେ ଏଇସବୁ ସାମାନ ଗୁଡ଼ା। ଆପଣ ଏ ସାମାନ ଗୁଡ଼ା କେଉଁଠି କ'ଣ କିଣନ୍ତି, କେଉଁଠି ଆଜ୍ଞା? କେଉଁଠି? ଅର୍ଡ଼ର ନେଇ ରେମୁଣାରେ। ଚାଲନ୍ତୁ ଯିବା, ଦୋକାନ ଗୁଡ଼ିକ ଦେଖିବା, ବୁଲିବା। କେଡ଼େ ସୁନ୍ଦର ସୁନ୍ଦର ଦେଖନ୍ତୁ ପାଛିଆ ସବୁ ହେଇଛି। ଏସବୁ ବାଉଁଶରେ ବନା ହେଇଛି। ଆପଣ ଯେଉଁମାନେ ୟୁଜ୍ କରୁଥିବେ, ବ୍ୟବହାର କରୁଥିବେ, ଆପଣ ଜାଣିଥିବେ କେମିତି ଲାଷ୍ଟିଂ ହୁଏ। ମଉସା ନମସ୍କାର। ବର୍ତ୍ତମାନ ହାଟରେ ଏସବୁ ଆପଣଙ୍କର ଜିନିଷ ସବୁ ପଡ଼ିଛି ନାଇଁ? ଏସବୁ ଘରେ ତିଆରି କରନ୍ତି ନା କିଣିକି ଆଣନ୍ତି?
କିଣାଯାଏ, ଘରେ ତିଆରି କରେ, ମୁଁ ନିଜେ ବୁଣେ।
ନିଜେ ବୁଣନ୍ତି?
ହଁ, ନିଜେ ବୁଣେ।
ଘରଟା କେଉଁଠି?
ମିତ୍ରପୁର।
ମିତ୍ରପୁର।
ହଁ।
ବାহ, ଏଟା ହାଟ କି କି ବାର ହୁଏ?
ଏଇ ଶନିବାର ବୁଧବାର ହାଟ ହୁଏ।
ହାଟ ଭଲ ହୁଏ? ଲୋକ ଭଲ ହୁଅନ୍ତି?
ଭଲ ଲୋକ ହୁଏ।
ବେପାର ଭଲ ହୁଏ?
ବେପାର ସେମିତି ସିଜନ ଅନୁସାରେ ହୁଏ। ବାହାଘର ସିଜନଟା ହେଉଛି, ବିକ୍ରି ହେଉଛି।
ଚାଲନ୍ତୁ ଯିବା। ବର୍ତ୍ତମାନ ହାଟଟେ ଦେଖନ୍ତୁ, ବେଶୀ ବଡ଼ ନୁହେଁ, ଛୋଟ ହାଟଟେ, କିନ୍ତୁ ସମସ୍ତେ ପୁରା ଘେରିକି ବସନ୍ତି। ବହୁତ ସୁନ୍ଦର ହେଇଛି। ଏଇଠି ପାଖରେ ଆପଣ ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ହାଟଟି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବ୍ୟାଗ୍, ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ କେଉଁଠି କିଣନ୍ତି, କେଉଁଠି ନା ନିଜେ ତିଆରି କରନ୍ତି?
ନା, ବାଲେଶ୍ଵର କିଣା ହୁଏ, ତିଆରି ହୁଏ ହାତର।
ବାଲେଶ୍ଵର କିଣନ୍ତି? ଆଉ ଦେଖିପାରୁଥିବେ, ଏଇଟା କ'ଣଟା କି ପୁରା?
ଏଇ ଖାଲି ପୁରା ଆଉ।
ଚାଉଳ ସବୁ ରହିବ ନା?
ହଁ, ଧାନ ଚାଉଳ।
ଭାଇ, ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ଏବେ ପରିବା?
ସବୁ ଶସ୍ତା।
ସବୁ ଶସ୍ତା ହେଇଛି।
ଆଜ୍ଞା।
ବିଲାତି ଏବେ କେତେ ରେଟ୍ ଅଛି? ବିଲାତି 10।
ହଁ, ଏଇଟା ଦେ, ଏଇଟା। ଏଇଟା।
ଦିନ ଥିଲା ବିଲାତି 100 ଟଙ୍କା ଥିଲା ନା?
ହଁ, 100 ଟଙ୍କା ଥିଲା, ଏବେ
ବାଇଗଣ କେତେ ଅଛି ରେଟ୍?
ବାଇଗଣ 20।
ବେପାର ଏବେ ଏଠି କେମିତି ହୁଏ?
ଚାଲିବ, ଧୀରେ ଧୀରେ ଚାଲିଛି।
ଆଜି ତ ପାଗ ପୁରା କୋହଲା ପାଗ ଅଛି, ବର୍ଷା ପାଗ ଅଛି। ଚାଲନ୍ତୁ ଯିବା, ବୁଝିବା। ମଉସା, ଏଇଟା କ'ଣ ଆଜ୍ଞା? ଟକ ଭେଣ୍ଡି। ଏଇଟା କ'ଣ ନିଜ ବାଡ଼ି? ନିଜ ବାଡ଼ି। ଆଉ ଇଏ ପରିବା ସବୁ ଆଣିଛନ୍ତି କେଉଁଠି? ନିଜ ବାଡ଼ିରେ? ବାহ, ବହୁତ ବଢ଼ିଆ। ବର୍ତ୍ତମାନ ରେଟ୍ କେମିତି କ'ଣ ଚାଲିଛି? ମଉସା ତ ପୁରା ହସୁଛନ୍ତି ପୁରା ଦମରେ। ଚାଲୁ ଚାଲୁ ଚାଲୁ। ଆପଣ ଦେଖିପାରୁଥିବେ ହାଟର ପ୍ୟାକେଟିଂ ସିଷ୍ଟମ୍। ମଉସା, ବର୍ତ୍ତମାନ ବେପାର କେମିତି ଚାଲିଛି? ପିଆଜ କେତେ ଟଙ୍କା ରେଟ୍ ଅଛି?
ପିଆଜ 35, 40।
ଏଇଟା ଛୋଟ ସାଇଜ୍ଟା ନା?
ଛୋଟ ସାଇଜ୍।
35। ବଡ଼ ସାଇଜ୍ 40। ଦେଖନ୍ତୁ ଏ ପ୍ୟାକେଜିଂ ସିଷ୍ଟମ୍। ଏ କେତେ ଟଙ୍କା ରେଟ୍ ଅଛି? 15 ଟଙ୍କା। ବାহ।
ହାଟଟେ ଦେଖିପାରୁଥିବେ, ଛୋଟ ହାଟଟି। ଏପଟେ ପଛପଟେ ଘଞ୍ଚ ଜଙ୍ଗଲ ଅଛି, ଜଙ୍ଗଲ ମୁଣ୍ଡରୁ ହାଟଟି ଅଛି। ଦେଖିପାରୁଥିବେ ଆପଣ। ବୁଲିବା ଚାଲନ୍ତୁ, ଦେଖିବା, ପଚାରି ବୁଝିବା। ଭାଇ, ଭଳିକି ତ ଭଳି ମାଛ ସବୁ ଅଛନ୍ତି, କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ? କେମିତି ରେଟ୍ ଅଛି? ଏ ସେଗା କେମିତି କ'ଣ ରେଟ୍ ଅଛି? 100 ଟଙ୍କା। ଆଉ ସିଏ ସେଟା କ'ଣ ତେଲ ଉରିଆଳି, ସେଟା କେତେ? ଏସବୁ ମାଲ ସବୁ ଆସୁଛି କେଉଁଠି ଆଜ୍ଞା? କଷାପଳ। କଷାପଳରୁ ଯାଇକି ଆଣନ୍ତି ନା? ବାহ। ଏଠି ହାଟ କି କି ବାର ହୁଏ?
ଶନିବାର, ବୁଧବାର।
ଶନିବାର, ବୁଧବାର। ଭଲ ବେପାର ହୁଏ? ହୁଁ, ସବୁ ହାଟ ହାଟ ସବୁ ଯାଆନ୍ତି ନା? ଘରଟା କେଉଁଠି? ମିତ୍ରପୁର। ସବୁ ହାଟ ହାଟ ସବୁ ଯାଆନ୍ତି? ଗୋଟେ ହାଟ ନା? ଆପଣ ଦେଖିପାରୁଥିବେ, ଭଳି ଭଳି ମାଛ ସବୁ ଅଛନ୍ତି। ଯାହା ମାଛ ଖୋଜିବେ ତାହା ପାଇବେ। ଦେଖିପାରୁଥିବେ ମାଛ ସବୁ। ଭାଇ, ବର୍ତ୍ତମାନ ହାଟ କେମିତି ଚାଲିଛି?
ହାଟ ମାନ୍ଦା ବଡ଼।
ମାନ୍ଦା ଅଛି ନା? ପିଆଜ ଏବେ କେତେ ରେଟ୍ ଅଛି?
ପିଆଜ ଆଜି 45 ଟଙ୍କା ବିକିବା, 36 ଟଙ୍କା କଣ୍ଟା ହେଇପାରିବ।
ଓଟା ବଡ଼ଟା ନା? ଆଳୁ ଏଇଟା ନୂଆ ଆଳୁଟା ବୋଧେ?
ନୂଆ ଆଳୁ।
କେତେ ଟଙ୍କା ରେଟ୍ ଅଛି?
10 ଟଙ୍କା, 12 ଟଙ୍କା।
ବର୍ତ୍ତମାନ ବେପାର କେମିତି, ପୁରା ମାନ୍ଦା?
ପୁରା ମାନ୍ଦା।
ହଁ ନା? ଆପଣ ଦେଖିପାରୁଥିବେ, ପ୍ୟାକେଜିଂ ସିଷ୍ଟମରେ ସବୁ ଜିନିଷ ରହିଛି। ଏସବୁ ଜିନିଷ ଆପଣ ହାଟରେ ହିଁ ପାଇବେ। ଯେତେ ହାଟ ଆମେ ଘୁରୁଛୁ, ପ୍ରାୟତଃ ଏଇ ଟାଇମ୍ରେ ଏଇଭଳିଆ।
ସବୁ ଏଇ ସିଷ୍ଟମ।
ଆପଣ ଦେଖିପାରୁଥିବେ ଶୁଖୁଆ, ମାନେ ଏଠି ଯାହା ଖୋଜିବେ ତାହା ପାଇବେ। ଶୁଖୁଆ ଯେଉଁ ଟାଇପ୍ର ଖୋଜିବେ। ଭାଇ, ଏ ଚିଙ୍ଗୁଡ଼ି ଶୁଖୁଆ କେତେ କ'ଣ ରେଟ୍ ଅଛି?
240, କିଲୋ ହିସାବ ନେଲେ 120।
250, କିଲୋ ହିସାବ ନେଲେ 120।
ମୋ ପାଇଁ 120।
ମୋ ପାଇଁ ରେଟ୍ 120। ବେପାର କେମିତି ଚାଲେ ଏଠି? ଏସବୁ ଆସେ କେଉଁଠି? ବଲାମୁଡ଼ି, ଚାନ୍ଦିପୁର। ବାহ। ଆଚ୍ଛା, ଘରଟା କେଉଁଠି? ରେମୁଣା। ଆପଣ ସେଠି ତ ତାହେଲେ ଦୋକାନ ଥିବ ରେମୁଣାରେ? କେବଳ ଏଇଠି? ଆପଣ ସବୁ ହାଟରେ ଯାଉଥିବେ ତ? କେବଳ ଏଇ ହାଟ। ବାহ, ବହୁତ ବଢ଼ିଆ। ଦେଖିପାରୁଥିବେ, ଗଦା ଗଦା ସବୁ ରଖାହେଇଛି। ଦେଖନ୍ତୁ ଭାଇ, ଭଣ୍ଡା କେତେ? ଭଣ୍ଡା 25 ଟଙ୍କା। ଏଇଟା କ'ଣ କଞ୍ଚା ନା ପାଚଲା? କଞ୍ଚା ଭଣ୍ଡା ନା? ବର୍ତ୍ତମାନ କୋବି କ'ଣ କେତେ ରେଟ୍ ଅଛି?
କୋବି?
ହଁ।
କୋବି ଗୋଟେ 10, ତିନିଟା 20।
ଗୋଟେ 10, ତିନିଟା 20। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଟିକେ ମାନ୍ଦା ବର୍ତ୍ତମାନ।
ଘର ଏଇଠି?
ଘର ହଁ।
ଏସବୁ ମାର୍କେଟରୁ ଆଣନ୍ତି କ'ଣ?
ନା, ବାଡ଼ି ସବୁ ବାଡ଼ି।
ବାଡ଼ିରୁ? ବାহ, ଏ କଖାରୁ ବି?
ହଁ।
ବଢ଼ିଆ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଦଳୀ ସବୁ ଭାଗ କରି ରଖାହେଇଛି। ଭାଇ, ଭାଗ କେତେ ଅଛି?
20, 20,000।
ଭାଗ 20। ମଞ୍ଜା ବି ଅଛି, ସବୁ ପ୍ରକାର ଆଇଟମ୍ ଅଛି। ଘରଟା କେଉଁଠି ଏଇଠି?
ଘର କାଠପାଳ।
କାଠପାଳ। କାଠପାଳରେ ଅଛନ୍ତି ନା ଏଠି? ବେପାର କେମିତି ହୁଏ ଏଠି? ବେପାର ଏଠି କେମିତି ହୁଏ?
ସେରକମ ହୁଏ ଆଉ ଖାତା ଫାତା ଚାଲିଥିଲା ଆଗରୁ ହଉଥିଲା, ଆଉ ହଉନି ଆଉ।
ସବୁ ହାଟ ଯାଆନ୍ତି ନା?
ସବୁ ସବୁ।
ସବୁ ହାଟ ଯାଆନ୍ତି?
ନୀଳଗିରି, ମୂର୍ତ୍ତିଗଞ୍ଜ।
ଦେଖିପାରୁଥିବେ, ପେଟ ପାଟଣା ପାଇଁ କରିବାକୁ ତ ପଡ଼ିବ ନିହାତି। ହାଟ ପାଖରେ ଦେଖନ୍ତୁ, ଗୋଟେ ମନ୍ଦିର ଗୋଟେ ଅଛି। ମନ୍ଦିରଟା ବହୁତ ସୁନ୍ଦର ଅଛି। ହନୁମାନ ପୁରା ବସିଛନ୍ତି, ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ମନ୍ଦିରଟା ଭିତରେ ଛୋଟ ହାଟଟେ, କିନ୍ତୁ ସବୁ ପ୍ରକାର ଜିନିଷ ଅଛି। ଯାଉ, ବୁଲିକି ଭଲ ଲାଗିଲା। ଏବେ ଆସନ୍ତୁ, ଆଉ କ'ଣ କ'ଣ ସବୁ ଜିନିଷ ଅଛି ଦେଖିପାରୁଥିବେ।
ଏସବୁ ପରିବା। ଭାଇ, ଏବେ ବିଲାତି କେତେ କ'ଣ ରେଟ୍ ଅଛି?
15 ଟଙ୍କା।
15। ଭଳିକି ଭଳି ପରିବା ସବୁ ଅଛନ୍ତି। ବର୍ତ୍ତମାନ ଏଠି ବିକ୍ରି କେମିତି କ'ଣ ଚାଲିଛି?
ଟିକେ ମାନ୍ଦା ହେଉଛି।
ମାନ୍ଦା ଟିକେ ଅଛି ନା? କେବଳ ଏ ହାଟ ପାଇଁ ନା?
ନା, ହାଟ ପରିବା ଟିକେ ବେଶୀ ବାହାରି ପଡ଼ିଲା ନା, ମାନ୍ଦା ହେଉଛି।
ଆଚ୍ଛା, ବିଶେଷ କରି ହାଟରେ ଟିକେ ବେଶୀ ଟିକେ ବିକ୍ରି ହେଇଯାଏ ନା? ଦେଖିପାରୁଥିବେ, ହାଟରେ ବିଭିନ୍ନ ପ୍ରକାର ପିନ୍ଧା ବସ୍ତ୍ର ସବୁ ଅଛନ୍ତି। ଭାଇ ନମସ୍କାର। ବର୍ତ୍ତମାନ କେମିତି କ'ଣ ଚାଲିଛି ଏବେ ବେପାର?
ମାନ୍ଦା ଚାଉଳ।
ମାନ୍ଦା ଚାଲିଛି ନା? ଆପଣ କେବଳ ହାଟକୁ ହାଟ ବସନ୍ତି ନା?
ହଁ।
ହାଟକୁ ହାଟ ବସନ୍ତି ନା? କେଉଁଠି ଘରଟା କେଉଁଠି?
ରେମୁଣା।
ରେମୁଣାରେ? ରେମୁଣାରେ ତ ଆପଣଙ୍କର ଦୋକାନ ଥିବ?
ରେମୁଣା ଦୋକାନ, ଏଇ ହାଟ ଦୋକାନ ନାହିଁ।
ଆଚ୍ଛା, ସେଲ୍ ବର୍ତ୍ତମାନ ମାନ୍ଦା ଅଛି। ଦେଖିପାରୁଥିବେ ଆପଣ, ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି, ଶାଢ଼ୀଠୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ, ଏସବୁ ଜିନିଷ ଏଇଭଳିଆ ତ ହାଟରେ ହିଁ ମିଳିଥାଏ ନା। ବର୍ତ୍ତମାନ ହାଟ ଭିଡ଼ିଓ ସରିଲା, ଏବେ ଯିବା ହେବ। ଠିକ୍ ଅଛି, ଆସନ୍ତୁ। ଯାଉ ଯାଉ ମୁଁ ଆପଣଙ୍କୁ କହିବି, ଭିଡ଼ିଓକୁ ଯେତେ ମାତ୍ରାରେ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି।